ମହିଳା ଦିବସରେ ମହିଳାଙ୍କୁ ମୋ ବସ୍ରେ ମାଗଣା ସେବା। ମାଗଣା ସେବା ଯୋଗାଇ ଦେବା ନେଇ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଘୋଷଣା କରାଯାଇଛି। ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ମହିଳାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଗଣାରେ ଯାତ୍ରା କରିପାରିବେ ଏବଂ ଏଥିପାଇଁ ମହିଳାଙ୍କଠାରୁ କୌଣସି ଭଡ଼ା ଆଦାୟ କରାଯିବ ନାହିଁ। ଏନେଇ କରୋଟ୍ର ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ତା ସହ ସେ କହିଛନ୍ତି, ଆମେ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛୁ ଏବଂ ମୋ ବସ୍ରେ 30%ରୁ ଅଧିକ ମହିଳା ଗାଇଡ୍ ରହିଛନ୍ତି। ଆସନ୍ତାକାଲି ମହିଳା ଦିବସ ଅବସରରେ ମହିଳାଙ୍କୁ ମୋ ବସ୍ରେ ମାଗଣା ସୁବିଧା ଘୋଷଣା ପରେ ମହିଳାଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଦେଇଛି। ସାଧାରଣ ବର୍ଗର ମହିଳାମାନେ ମାଗଣା ବସ୍ ଯାତ୍ରାର ଭରପୁର ଫାଇଦା ଉଠାଇବା ପାଇଁ ଯୋଜନା କରୁଛନ୍ତି। ଏପରିକି ଧନୀ ଏବଂ ପ୍ରତିଷ୍ଠିତ ପରିବାରର କିଛି ମହିଳା କାର୍ ଛାଡ଼ି ବସ୍ରେ ଟ୍ରାଭେଲ୍ କରିବାକୁ ଯୋଜନା କରୁଥିବା ଖବର ଆସୁଛି। ପୁରୀ ଭଳି ଦୂର ଜାଗାକୁ ଯିବା ପାଇଁ ମାଗଣା ବସ୍ ସୁବିଧା ରହିଥିବାରୁ ଅନେକ ମହିଳା ସାଙ୍ଗସାଥୀଙ୍କ ମେଳରେ ଯିବାକୁ ଯୋଜନା କରୁଛନ୍ତି। ପ୍ରତି ବସ୍ ପରି ମୋ ବସ୍ରେ ମଧ୍ୟ ମହିଳା ଯାତ୍ରୀଙ୍କ ପାଇଁ କିଛି ସିଟ୍ ସ୍ୱତନ୍ତ୍ର ଭାବରେ ସଂରକ୍ଷିତ ରହିଛି। କିନ୍ତୁ ଆସନ୍ତାକାଲି ମହିଳାଙ୍କ ଭିଡ଼ ବଢ଼ିଲେ ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ ମଧ୍ୟ ମହିଳାମାନଙ୍କୁ ଛାଡ଼ି ଦିଆଯିବ। Bureau report, Kanak News.